ଜୟ ଜଗନ୍ନାଥ। ମୁଁ ଡ଼କ୍ଟର ସୁକାନ୍ତି ତ୍ରିପାଠୀ। ଆଜି ଜଗନ୍ନାଥଙ୍କର ପହଣ୍ଡି ବିଷୟରେ ଆମେ କିଛି ଆଲୋଚନା କରିବା। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ପାଖେ ପାଖେ ଥାଆନ୍ତି, ସମସ୍ତଙ୍କ ମନ କଥା ଜାଣିପାରନ୍ତି। ତେଣୁ ଆଜି ଆମେ ଯେଉଁ ବିଷୟ ଆଲୋଚନା କରିବା ପହଣ୍ଡି, ସେ ପହଣ୍ଡିରେ ପ୍ରଭୁଙ୍କର କିପରି ଆଶୀର୍ବାଦ ହେଲା, ସେ ଅନୁଭୂତିରୁ ମୁଁ କିଛି କହିବାକୁ ଚାହୁଁଛି। କୁହାଯାଏ, ଜଗନ୍ନାଥଙ୍କ ଡୋରି ନ ଡାକିଲେ ନହେଲେ କେବେ ହେଲେ କୌଣସି ବ୍ୟକ୍ତି ପୁରୀ ଯାଇ ପ୍ରଭୁଙ୍କ ଦର୍ଶନ କରିପାରନ୍ତି ନାହିଁ। ତେଣୁ ମୋର ଗୋଟେ କବିତାରୁ କିଛି ଅଂଶ ମୁଁ କହୁଛି। ଲଗାଇ ଦେ ଡୋରି ନେରେ କାଳିଆ, ପହଣ୍ଡି ଦେଖିବି ତୋର। ପହଣ୍ଡି ବେଳରେ ତୋ ଦେହ ଛୁଇଁଲେ ପବିତ୍ର ହେବ ଶରୀର। ଏବେ କିଛି ବର୍ଷ ହେଲା ଆମେ ଜଗନ୍ନାଥଙ୍କ ପାଖକୁ ଯାଇପାରୁନାହିଁ, କିନ୍ତୁ 6-7 ବର୍ଷ ପୂର୍ବରୁ ଏଇ ଅନୁଭୂତି ହେଇପାରୁଥିଲା, ଯାହାକି ଆମେ ଜଗନ୍ନାଥଙ୍କର ପାଖରେ ଯାଇ ତାଙ୍କୁ ଛୁଇଁ ପାରୁଥିଲୁ। ତେଣୁ ସେଇ ଯେଉଁ ଅନୁଭୂତି, ସେଇଟା କେବେ ଭୁଲି ହେବ ନାହିଁ। ପ୍ରଭୁଙ୍କର କରୁଣାର ଡୋରି ବାରମ୍ବାର ଲାଗିଲେ ଏପରି ହୋଇଥାଏ। ତେଣୁ ମୁଁ ଥାଏ ବ୍ରହ୍ମପୁର ଗୋପାଳପୁର ପୋର୍ଟରେ। ସେଠୁ ସେତେବେଳକୁ ମୋର ଗୋଟେ ଗୋଟେ ଗୋଡ଼ ଟିକେ ଆକ୍ସିଡେଣ୍ଟରେ ଭାଙ୍ଗି ଯାଇଥିଲା। ତେଣୁ ମୁଁ ଭାବିଲି, ଏ ବର୍ଷ ମୁଁ ଆଉ ପହଣ୍ଡି ଦେଇ ଯାଇପାରିବି ନାହିଁ। ଗୋପାଳପୁରରୁ ପୁରୀ ବହୁତ ଦୂର ବାଟ, ଦ୍ୱିତୀୟତଃ ଗହଳି, ତୃତୀୟତଃ ସ୍ୱାମୀ କେବେ ଛାଡ଼ିବେ ନାହିଁ। ତେଣୁ ମୁଁ କାହାକୁ କିଛି ନ କହି ପ୍ରଭୁଙ୍କୁ ଡାକିବାରେ ଲାଗିଲି ଯେ କାଳିଆର ଯଦି ଡୋରି ଲାଗିବ, ତାହେଲେ ସେ ମୋତେ ଯେମିତି ହେଲେ ନିଶ୍ଚୟ ନେଇଯିବ, ଏ ବିଶ୍ୱାସ ମୋର ଅଛି। ତେଣୁ ଯାହା କୁହାଯାଏ, ବିଶ୍ୱାସ ଥିଲଇ ମାନେ ପ୍ରଭୁଙ୍କର କୃପା ମିଳିବ। ତେଣୁ 108 ତୁଳସୀ ତୋଳି ପ୍ରଭୁଙ୍କୁ ସମର୍ପଣ କରି କହିଲି, ମନେ ମନେ ଚିନ୍ତା କରି, ପ୍ରଭୁ, ମୁଁ କେମିତି ହେଲେ ଟିକେ ମୋତେ ଡୋରି ଲଗେଇ ନେଇଯାଅ। କିଛି ସମୟ ପରେ ସେ ପୁରୀ ସିଙ୍ଗାରୀ ଭାଇନାଙ୍କର ଫୋନ୍ ଆସିଲା। ତାଙ୍କ ପୁଅର ବାହାଘର ଥାଏ, ନିର୍ବନ୍ଧ ପାଇଁ ସେ ଆମକୁ ନିମନ୍ତ୍ରଣ କଲେ ଯେ ତୁମେ ଆସ, ଯେମିତି ହେଲେ ଆସି ପହଞ୍ଚିବ। ତେଣୁ ମୁଁ ଏଇ ସୁବର୍ଣ୍ଣ ସୁଯୋଗ ଖୋଜୁଥିଲି। ତେଣୁ ସ୍ୱାମୀ କହିଲେ, ଠିକ୍ ଅଛି, ତୁମେ ପୁରୀ ତ ଯିବ ବୋଲି ବାହାରୁଥିଲ, ତେଣୁ ସେ ଭାଇନା ଫୋନ୍ କଲେଣି ଆଉ ମୁଁ ତୁମ ପାଇଁ ବ୍ୟବସ୍ଥା କରିଦେଉଛି। ସେତେବେଳକୁ ଆମର ଡ୍ରାଇଭର ବି ଥାଏ। କହିଲେ, ଠିକ୍ ଅଛି, ମୁଁ ଗାଡ଼ିକି ଡ୍ରାଇଭରକୁ କହୁଛି, ତୁମକୁ କାଲି ସକାଳେ ନେଇଯିବ। ତାପରଦିନ ସକାଳୁ ମୁଁ ଏକଦମ ତୁଳସୀ, ନଡ଼ିଆ, ବେଲପତ୍ର, ତୁଳସୀ ଏସବୁ ଯୋଗାଡ଼ କରି ବସିଛି, କିନ୍ତୁ ଡ୍ରାଇଭର ଆଉ ଦେଖା ନାହିଁ। ଅପେକ୍ଷା କରି କରି 12ଟା 1 ହେଲା। ପୁଣି ମୁଁ ଭାବିଲି, ଏ ଜଗନ୍ନାଥଙ୍କର କିଛି ଡୋରି ବୋଧେ ବନ୍ଦ ହେଇଯାଉଛି। ପୁଣି ବିକଳେ ଡାକିଲି, ପ୍ରଭୁ, ତୁମ ପାଇଁ ଯେଉଁ ନଡ଼ିଆ ତୁଳସୀ ରଖିଛି ତାକୁ କ'ଣ କରିବି? ଏମିତି ଚିନ୍ତା କରିକି ମନ ଦୁଃଖରେ ବସିଥାଏ। ପୁଣି ସ୍ୱାମୀ ଫୋନ୍ କଲେ, ହଉ, ମୁଁ ଆଉ ଗୋଟେ ଡ୍ରାଇଭର ଠିକ୍ କରିଦେଉଛି, ସେ ତୁମକୁ ନେଇକି ଯିବ, କିନ୍ତୁ ସେ ଯଦି ଭଲ ଗାଡ଼ି ନ ଚଲେଇବ ଏ ଭିଡ଼ରେ, ତା ସହିତ ତୁମକୁ ମୁଁ ପଠାଇବି ନାହିଁ। ପୁଣି ଚିନ୍ତା ଆସିଲା, ପୁଣି ଜଗନ୍ନାଥଙ୍କୁ ଡାକିବାକୁ ଲାଗିଲା, ପ୍ରଭୁ, ଭଲ ପିଲାଟି ଆସୁ କେମିତି। ତେଣୁ କିଛି ସମୟ ପରେ ପୁଣି ସ୍ୱାମୀ ତାକୁ ଧରିକି ଆସିଲେ, ତାର ଡ୍ରାଇଭିଂ ଟ୍ରାଏଲ୍ ନେଲେ। ଆସି କହିଲେ, ଠିକ୍ ଅଛି, ସେ ତୁମ ସାଙ୍ଗରେ ଯିବ। ଶୁଣି ବହୁତ ମନ ଖୁସି ହେଇଗଲା। ତାକୁ ଧରି ମୁଁ ଆସିଲି, ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରୁ ଜଣେ ମୋ ଭାଉଜ ଥାନ୍ତି, ତାଙ୍କୁ ଧରି ମୁଁ ପୁରୀ ଗଲି। ପୁରୀରେ ଭାଇନା, ସିଙ୍ଗାରୀ ଭାଇନା ଘରେ ରହିଲି। ମୋର ଘର ଥାଏ, କିନ୍ତୁ ଦୂର ବାଟ, ସେଠି ମୁଁ ରହେ ନାହିଁ, ଗଲେ ଦୋଳମଣ୍ଡପ ସାହିରେ ରୁହେ। ତେଣୁ ଦୋଳମଣ୍ଡପ ସାହିରେ ଭାଇନାଙ୍କ ଘରେ ରହିଲି। ତା ପରଦିନ ଭାଇନା ଆମକୁ ସବୁ ବ୍ୟବସ୍ଥା କରିଦେଇ ନେଇଗଲେ ପହଣ୍ଡିକି। ଏତେ ସୁନ୍ଦର ଦର୍ଶନ ପ୍ରଭୁଙ୍କୁ, ପ୍ରଭୁଙ୍କ କଥା ମନେ ପକାଇଲେ ଏବେ ବି ଆଖିରୁ ଲୁହ ବୋହି ଆସେ। ଯାହା ହଉ, ପ୍ରଭୁଙ୍କୁ ସେ ସମୟରେ ଏତେ ଭିଡ଼ ନଥିଲା, ଦ୍ୱିତୀୟତଃ ଭାଇନା ତତ୍ତ୍ୱାବଧାନରେ ଯାଇଥାଉ। ପ୍ରଭୁଙ୍କୁ ଏକଦମ ମନ ଖୋଲା ତାଙ୍କୁ ଟିକେ ଧରିଲି, ମନ ବହୁତ ଶାନ୍ତି ହେଇଗଲା, ମାନେ ଦେହରେ ପ୍ରତ୍ୟେକ ଲୋମ ଟାଙ୍କୁରି ଉଠିଲା। ତେଣୁ କୁହାଯାଏ, ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି କେବେ ଯାଇପାରନ୍ତି ନାହିଁ। ସେଇ ସୁନ୍ଦର ଦୃଶ୍ୟ ମନେ ପକାଇ ପୁଣି ମୁଁ ପ୍ରଭୁଙ୍କୁ ଆଉଥରେ ଦର୍ଶନ କରି ଘରକୁ ଆସିଲି। ଏଇ ହେଉଛି ମୋର ଅନୁଭୂତି। ଜୟ ଜଗନ୍ନାଥ।